ନମସ୍କାର, ଜୟ ଜଗନ୍ନାଥ। କଥା ଦେଇଥିଲି ଆପଣଙ୍କୁ ଦୁଧ ପଥରୀ ବିଷୟରେ କହିବି ବୋଲି। ଏଇଟା ଥିଲା କାଶ୍ମୀରରେ ଆମର ଦ୍ୱିତୀୟ ଦିନ। ଶ୍ରୀନଗରରୁ ସକାଳୁ ସକାଳୁ ବାହାରି ପଡ଼ିଲୁ ପହଲଗାମ ଅଭିମୁଖେ। ଶ୍ରୀନଗରରୁ ପହଲଗାମ ଯିବା ବାଟରେ ମଝିରେ ବାଁକୁ ଭାଙ୍ଗିଗଲେ ଦୁଧ ପଥରୀକୁ ରାସ୍ତା। ପ୍ରଥମେ ବୁଦଗାଁव ଯିବାକୁ ପଡ଼ିବ, ତାପରେ ଖାନ ସାହେବ। ସେଠୁ କ୍ୟାବ୍ କରି ଆପଣମାନେ ଦୁଧ ପଥରୀ ଯାଇପାରିବେ। ଦୁଧ ପଥରୀ ଗୋଟେ ନଈର ନାଁ, ତାକୁ ସାଲିଗଙ୍ଗା ବୋଲି ମଧ୍ୟ କହନ୍ତି। ଏଇ ନଦୀର ପଥର ଗୁଡ଼ିକ ଦେଖିବାକୁ ପୁରା ଧଳା ଏବଂ ପାଣି ମଧ୍ୟ ବହୁତ ଧଳା ଦେଖାଯାଏ। ଆସନ୍ତୁ, ବାଟରେ କ'ଣ କ'ଣ ଦେଖିଲୁ ଆପଣଙ୍କୁ କହିବି। ଏ ପଡ଼ିଆଟି ହେଉଛି ହମିଦ ଟି ପଏଣ୍ଟ। ଏହି ଅଞ୍ଚଳକୁ ରାୟର ବେରୁଆ ବୋଲି ମଧ୍ୟ କହନ୍ତି। ଏଠି ସ୍ଥାନୀୟ ଲୋକମାନେ ମକା ରୁଟି, କାହାବା ଆଉ ନମକିନ ଚା ବିକ୍ରି କରନ୍ତି। ଆମେ ଏଠି କିଛି ସମୟ ରହିଲୁ, କାହାବା ପିଇଥିଲୁ ଏବଂ ମକା ରୁଟି ମଧ୍ୟ ଖାଇଥିଲୁ। ଗରମ ଗରମ ରୁଟି ସାଙ୍ଗେ ସାଙ୍ଗେ କରିକିରି ଦିଅନ୍ତି, ଭଲ ଲାଗେ। ଏଇଠି ମୁଁ ଯେଉଁ କାହାବା ପିଇଥିଲି, ସେ ସ୍ୱାଦ ମୋତେ କାହିଁକି ଶ୍ରୀନଗରରେ ମିଳିଲାନି। ଆମ ଗାଡ଼ି ଆଗେଇ ଚାଲିଥିଲା। ଆମେ ଶ୍ରୀନଗରରୁ ତ ଗାଡ଼ିରେ ଆସିଥିଲୁ, ମାନେ କାରରେ ରିଜର୍ଭ ଥିଲା। ଘଞ୍ଚ ଜଙ୍ଗଲ, ପାଇନ୍ ଗଛ ଆଉ ଉଲି ଗଛ। ଶାନ୍ତ ପରିବେଶ ଆଉ ଥଣ୍ଡା ବି ଲାଗୁଥାଏ। ଏଇଠୁ ସାଲିଗଙ୍ଗା ନଦୀ ଆମ ନଜରକୁ ଆସିଲା। ରାସ୍ତା କଡ଼େ କଡ଼େ ସାଲିଗଙ୍ଗା ନଦୀ କୁଳୁ କୁଳୁ ହେଇ ବୋହି ଯାଉଛି। ରାସ୍ତା କଡ଼ରେ ଆପଲ ଗଛ ଆଉ ନଈର ଶବ୍ଦ। ଆପଲ ଗଛରେ ଫଳ ନଥିଲା। ଅକ୍ଟୋବର ଆଉ ନଭେମ୍ବର ମାସ ଆଡ଼କୁ ଆପଲ ଗଛରେ ଫଳ ଭର୍ତ୍ତି ହେଇଥାଏ। ଆମେ ଯାଇଥିଲୁ ମେ ମାସରେ, ତେଣୁକରି ଫଳର ସିଜିନ୍ ସରିଯାଇଥିଲା।
ଯାଉ ଯାଉ ବାଟରେ ପଡ଼ିଲା ବହୁତ ସୁନ୍ଦର ଜାଗା, ଆପଣମାନେ ଦେଖିକିରି ମଧ୍ୟ ଜାଣିପାରୁଥିବେ। ଏଇଟାକୁ ଡଙ୍ଗରପଡ଼ା ବୋଲି କହନ୍ତି। ଏଠି ବହୁତ ମେଣ୍ଢା ଚରୁଥିଲେ, ଯୋଉ ମେରିନୋ ମେଣ୍ଢା, ପାଇନ୍ ଗଛ, ବିସ୍ତୀର୍ଣ୍ଣ ପଡ଼ିଆ, ଘାସ ପଡ଼ିଆ, ଆଉ ପର୍ବତ ତ ଦେଖୁଛନ୍ତି। ମେ ମାସରେ ମଧ୍ୟ ବରଫ ଦେଖାଯାଉଥିଲା। ଆମେ କହିବା ଆଗରୁ ଡ୍ରାଇଭର ଗାଡ଼ି ହିଁ ରଖିଦେଲା, ଆଉ ଆମେ ଓହ୍ଲେଇ ସେଠି ବହୁତ ସମୟ ବିତେଇଲୁ। ବହୁତ ସୁନ୍ଦର ଜାଗା। ସେଇ ପାଇନ୍ ଜଙ୍ଗଲ ଯୋଉ ଦେଖୁଛନ୍ତି, ତା ଭିତରକୁ ମଧ୍ୟ ଯାଇହେବ, କିନ୍ତୁ ସେଥିପାଇଁ ଘୋଡ଼ାରେ ଯିବା ଦରକାର। ଆମେ ପୁରା କାଶ୍ମୀର ଟୁର୍ ଭିତରେ ଘୋଡ଼ା ଉପରେ ବସିକି ଯିବାକୁ ପ୍ରିଫର କରିନଥିଲୁ। କୌଣସି ଜନ୍ତୁକୁ କଷ୍ଟ ଦେଇ ନିଜେ ଖୁସି ହେବାଟା ଆମ ପ୍ରିନ୍ସିପଲ୍ ବାହାରେ। ଏଇ ଘାସ ପଡ଼ିଆର ନାଁ ପରିହାସ ମିଡୋ ବୋଲି ଦିଆଯାଇଛି। ଦୁଧପଥରୀ ଆଉ ଅଳ୍ପ ବାଟ ଥିଲା, ଗାଡ଼ି ଆଗେଇ ଚାଲିଥିଲା। ଦେଖନ୍ତୁ ଏ ପଡ଼ିଆରେ କେମିତି ଠାଏ ଠାଏ ପାଣି ଅଛି, ସେଠି ଘୋଡ଼ାମାନେ ମଧ୍ୟ ପାଣି ପିଉଛନ୍ତି। ଏବେ ଆମେ ଦୁଧପଥରୀ ପାଖରେ ପହଞ୍ଚିଗଲୁଣି। ଏଇଟା ହେଉଛି ଦୁଧପଥରୀର ଗୋଟେ ସୁମୋ ଷ୍ଟାଣ୍ଡ ବା ଟ୍ୟାକ୍ସି ଷ୍ଟାଣ୍ଡ। ଏଠି ମଧ୍ୟ ରାସ୍ତା କଡ଼ରେ ଆପଲ୍ ଗଛ ଆପଣମାନେ ଦେଖିପାରୁଛନ୍ତି। ଏଇଠି ଆପଣ 100 ଟଙ୍କା ଦେଲେ ଆପଣଙ୍କ ଗାଡ଼ି ଭିତରକୁ ଯାଇପାରିବ, ଘୋଡ଼ା ମଧ୍ୟ ଭିତରକୁ ଯାଏ। ଆମେ 100 ଟଙ୍କାର ଟିକେଟ୍ କାଟି ଆମ ଗାଡ଼ିକୁ ଭିତରକୁ ନେଇଥିଲୁ। କାର୍ ପାଇଁ 100 ଟଙ୍କା, ବାଇକ୍ ପାଇଁ 50 ଟଙ୍କା କିମ୍ବା 20 ଟଙ୍କା, ମୋର ଭଲରେ ମନେ ନାହିଁ, କିନ୍ତୁ କାର୍ ପାଇଁ 100 ଟଙ୍କା ସେମାନେ ନେଇଥିଲେ। ତାପରେ ପ୍ରାୟ 250 ମିଟର ଖଣ୍ଡେ ବାଟ ଆପଣ ଚାଲିକରି ଗଲେ ଦୁଧପଥରୀ ଆପଣଙ୍କୁ ଦେଖାଯିବ। ଏଇ ଦେଖନ୍ତୁ, ଆଗରେ ଦୁଧପଥରୀ ଦେଖାଯାଉଛି। ନା ଅନୁସାରେ ସେ ଧଳା ରଙ୍ଗ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ। ଆପଣମାନେ ଜାଣିପାରୁଥିବେ ନଦୀଟା କେମିତି ପୁରା ବେଡ୍ଟା ଧଳା ଦେଖାଯାଉଛି। ଏଠି ଘୋଡ଼ାବାଲା ମାନେ ବହୁତ ହଇରାଣ କରନ୍ତି ଆଉ ଅଧିକା ରେଟ୍ ମଧ୍ୟ କୁହନ୍ତି। ଆପଣ ବାର୍ଗେନିଂ କରି ଘୋଡ଼ାରେ ଯାଇପାରିବେ ଏବଂ ନଦୀ ଆରପଟକୁ ଯିବାକୁ ହେଲେ ଆପଣଙ୍କୁ ଘୋଡ଼ା ହିଁ ନେବାକୁ ପଡ଼ିବ। କିନ୍ତୁ ନଦୀ ପର୍ଯ୍ୟନ୍ତ ଯିବାକୁ ହେଲେ ଘୋଡ଼ାର କୌଣସି ଆବଶ୍ୟକତା ନାହିଁ। ଆପଣ ଟ୍ୟାକ୍ସି କିମ୍ବା ନିଜର କ୍ୟାବ୍ରେ ଯାଇପାରିବେ, ବାଇକ୍ରେ ମଧ୍ୟ ଯାଇପାରିବେ। ଏଠି କାଶ୍ମୀର ଡ୍ରେସ୍ ସବୁ ମଧ୍ୟ ଲୋକ ଧରିକିରି ଠିଆ ହେଇଛନ୍ତି। ଆପଣ ତାକୁ ପିନ୍ଧିକିରି ଫଟୋ ମଧ୍ୟ ଉଠେଇ ପାରିବେ। ପ୍ରାୟ ସମସ୍ତେ କାଶ୍ମୀର ଆସିଲେ ଗୁଲମାର୍ଗ, ସୋନମାର୍ଗ, ପହଲଗାମ ଏହାକୁ ହିଁ ଦେଖନ୍ତି। ଦୁଧପଥରୀ ବେଶୀ ଲୋକ ଯାଆନ୍ତିନି। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କର ଗୁଲମାର୍ଗ ଆଉ ସୋନମାର୍ଗଠୁ ଏ ଜାଗା ନିଶ୍ଚୟ ସୁନ୍ଦର ଲାଗିବ। ଏମିତିକି ଆମ ସାଙ୍ଗେ ଯେଉଁ ଡ୍ରାଇଭର ଯାଇଥିଲା, ସେ ମଧ୍ୟ ଏ ଜାଗାକୁ ଦେଖିନଥିଲା ଏବଂ ଦେଖିଲା ପରେ କହିଲା, ଗୁଲମାର୍ଗ ୟା ଆଗରେ କିଛି ନୁହେଁ। ଏତେ ସୁନ୍ଦର ଲାଗୁଥିଲା ଜାଗା ଆଉ ମନକୁ ଏତେ ଶାନ୍ତି ଲାଗୁଥିଲା ଯେ ଇଚ୍ଛା ହେଉଥିଲା ପିଲାଦିନକୁ ଫେରିଯାଆନ୍ତି କି। ପିଲାଳିଆମି କରିବାକୁ, ପାଣିରେ ଖେଳିବାକୁ ଭାରି ଇଚ୍ଛା ହେଉଥିଲା। ଏମିତି ବି ଝରଣା ପାଣି ପ୍ରତି ମୋର ବହୁତ ଦୁର୍ବଳତା ଅଛି। ଦେଖନ୍ତୁ କେତେ ସ୍ୱଚ୍ଛ ପାଣି, ତାର ତଳ ପଥର ଗୁଡ଼ାକ ପୁରା କ୍ଲିଅର ଦେଖାଯାଉଛି। ଏଠି ଗୋଟେ ପୋଲ ଅଛି। ଏ ପୋଲ ପାର ହେଇ ନଈ ଆରପଟକୁ ଯାଇପାରିବେ ଏବଂ ତା ଭିତରକୁ ମଧ୍ୟ ଆପଣ ଚାଲିକିରି କିମ୍ବା ଘୋଡ଼ା ନେଇକିରି ଯାଇପାରିବେ। ସେଠି ଅନ୍ୟାନ୍ୟ ଜିନିଷ ସବୁ ପଏଣ୍ଟ କ'ଣ ସବୁ ଅଛି ଦେଖିବାକୁ, ମୁଁ ସେ ବିଷୟରେ ବେଶୀ ବୁଝିନି କିମ୍ବା ଇଣ୍ଟରେଷ୍ଟ ବି ନେଇନି, କାହିଁକିନା ସେଠି ଘୋଡ଼ାରେ ଯିବାକୁ ପଡ଼ିବ ଆଉ ଚାଲିକି ଯିବା ଆମ ପକ୍ଷେ ସମ୍ଭବ ନୁହଁ। କେବେ ଯଦି କାଶ୍ମୀର ଆସନ୍ତି, ତେବେ ଏଇ ଦୁଧପଥରୀକୁ ଆପଣ ଆପଣଙ୍କର ଗସ୍ତ ତାଲିକାରେ ନିଶ୍ଚୟ ସାମିଲ କରିବେ। ଏହାପରେ ମୁଁ ପହଲଗାମ ଆଉ ସିନ୍ଥନ ଟପ୍ ବିଷୟରେ ମଧ୍ୟ କହିବି। ଏଇ ଭିଡ଼ିଓଟି କେମିତି ଲାଗିଲା ଜଣାଇବାକୁ ଅନୁରୋଧ। ଆଜି ଏତିକି ରହୁଛି, ନମସ୍କାର।